ଏ ଯେଉଁ ଲକଡାଉନ୍, ବାସ୍ତବରେ ଦେଖିବାକୁ ଗଲେ ଆମେ ଜନସାଧାରଣ ମାନେ ଆଜି ବି ଅଚେତନ ଅଛୁ। ପ୍ରଶାସନ ବାରମ୍ବାର ସଚେତନ କରାଇବା ତାର କାର୍ଯ୍ୟକ୍ରମ ଜାରି ରହିଛି, କିନ୍ତୁ ସାଧାରଣ ଲୋକମାନେ ଯାହା କୁହନ୍ତି ମାନିବାକୁ ନାରାଜ ବୋଧେ ଆମ ଅଞ୍ଚଳର ସାଧାରଣମାନେ। ୟାର ଗୋଟେ ନିଛକ ନମୁନା ହେଲା ତହସିଲଦାର 92,000 ଟଙ୍କା କାଲି ଫାଇନ୍ ଆଦାୟ କରିଛନ୍ତି। କେଉଁମାନଙ୍କଠୁ? ଏଇଭଳି ବାତ୍ରା ଗୋଷ୍ଠୀଙ୍କଠୁ। ପୋଲିସ 32-33 ହଜାର ଟଙ୍କା ଆଦାୟ କରିଛି ଗତକାଲି। ଆଜି ମଧ୍ୟ ଇଏ ଜିନିଷ ଜାରି ରହୁଛି। ତେଣୁକରି ସାଧାରଣ ଜନତା ଯେତେବେଳେ ମାନିବାକୁ ନାରାଜ ଏବଂ ସାଧାରଣ ଲୋକମାନେ ଏଇ ଲକ୍ଷ୍ୟ କରନ୍ତୁ, ଗୋଟେ ଗାଡ଼ି ଗଲା, ଏମାନେ ବି ହେଲମେଟ୍ ପିନ୍ଧି ନାହାନ୍ତି। ଇଏ ଉଦାହରଣ ବହୁତ ରହୁଛି। ତେଣୁ ଇଏ ବଡ଼ ଦୁଃଖଦାୟକ। ଯେଉଁ କରୋନାର ଯେଉଁ ଭୟାବହତା ଆଜି ବିଶ୍ୱକୁ ମାଡ଼ି ବସିଛି ଏବଂ ଆମ ଅଞ୍ଚଳର ଜନସାଧାରଣ ତାକୁ ବେଖାତିର କରୁଛନ୍ତି, ତେବେ ଆଗାମୀ ଦିନରେ ଇଏ ତିହିଡ଼ି ବ୍ଲକରେ ଏକ ଭୟାବହ ସ୍ଥିତି ସୃଷ୍ଟି କରିବ। ଏଥିପାଇଁ ପ୍ରଶାସନ ନୁହେଁ, ଇଏ ଜନସାଧାରଣ ହିଁ ଦାୟୀ ରହିବେ। ଇଏ ବଡ଼ ଦୁଃଖ ଓ ପରିତାପର ବିଷୟ।
କ'ଣ ଆପଣ ସଚେତନ ଦେବେ ଜନସାଧାରଣଙ୍କୁ?
ପୋଲିସ ଆଉ ପ୍ରଶାସନ ସେମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ତେବେ ମୋର ଅନ୍ତତଃ କଲେକ୍ଟରଙ୍କ ପାଖରେ ମୋର ଦାବି ରହିବ, ଅନ୍ତତଃ ସିଏ ଆଉ କିଛି ରେପିଡ଼ ଆକ୍ସନ୍ ଫୋର୍ସ ବା ଆର୍ମ ଫୋର୍ସ ପଠାନ୍ତୁ। ଅନ୍ତତଃ ଭଲ ଭାବରେ ଯଦି ପ୍ରତି ଗ୍ରାମାଞ୍ଚଳକୁ ଯିବା, ଗ୍ରାମାଞ୍ଚଳରେ ଛୋଟ ଛୋଟ ଦୋକାନ ଖୋଲା, ସେଠି ମଦ ବେପାର ହେଉଛି, ସାଧାରଣ ଲୋକ ତାସ ଖେଳୁଛନ୍ତି, ଲୁଡ଼ୁ ଖେଳୁଛନ୍ତି, ପିଲା କ୍ରିକେଟ ଖେଳୁଛନ୍ତି, ଇଏ ମଧ୍ୟ ଭିତରେ ଭିତରେ ଜାରି ରହିଛି। ଏକୁ ପ୍ରଶାସନ କ'ଣ କରିବ, କେତେ ବା ବୁଲିବ? ଗୋଟେ ସୀମିତ ସଂଖ୍ୟକ ଷ୍ଟାଫକୁ ନେଇ ଇଏ ତିହିଡ଼ି ପ୍ରଶାସନ ଚାଲିଛି। ତେବେ ଯଦି କଲେକ୍ଟର ମହାଶୟ ଆଉ କିଛି ଷ୍ଟାଫ୍ ପଠାନ୍ତେ ବା ପୋଲିସ ପ୍ରଶାସନ କିଛି ରେପିଡ଼ ଆକ୍ସନ୍ ଫୋର୍ସ ବା କିଛି ଆରକ୍ଷୀ ବାହିନୀ ପଠାନ୍ତେ, ତେବେ ହୁଏତ କିଛି ପରିବର୍ତ୍ତନ ହେବ ବୋଲି ମୁଁ ଆଶା କରୁଛି। ଏହା ହେଉଛି ବାସ୍ତବିକ ସ୍ଥିତି। ମୁଁ ନିଜେ ସାଇକେଲ ଚଢ଼ିକି ବୁଲୁଛି। ମୁଁ ଯେତେବେଳେ ଦେଖୁଛି ଯେ ସକାଳେ ଯେତେବେଳେ ଖୋଲୁଛି ଦୋକାନ ବଜାର, ସେତେବେଳେ ଏତେ ଭିଡ଼ ପରିଲକ୍ଷିତ ହେଉଛି। ସେ ଭିଡ଼ ତାକୁ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଏକୁ ମଧ୍ୟ ସାଧାରଣରେ ଟିଭି ମିଡ଼ିଆ ପ୍ରକାଶ କରୁଛି। ତାପରେ ମଧ୍ୟ ପ୍ରଶାସନ ସବୁ ଭାବରେ ସଜାଗ ହେଉଛି, କିନ୍ତୁ ତା ପାଖରେ ଷ୍ଟାଫ୍ କମି ଯୋଗୁଁ ମୋର ଅନୁଭବ ଯାହା, ମୁଁ ତହସିଲଦାରଙ୍କୁ ପଚାରିଛି, ଆଇଆଇସିଙ୍କୁ ପଚାରିଛି, ସେମାନେ ଏଇ କଥା କୁହନ୍ତି, ଆମେ ତ ଚେଷ୍ଟା କରୁଛୁ, ଆମ ପାଖରେ ବି ଷ୍ଟାଫ୍ ସର୍ଟ ଅଛି। ପ୍ରକୃତରେ 24 ଘଣ୍ଟା ଡ୍ୟୁଟି କଲା ପରେ ଗୋଟେ ଷ୍ଟାଫ୍ ନିଶ୍ଚୟ ତାର କିଛି ଆବଶ୍ୟକତା ଅଛି, ରେଷ୍ଟ ନେବ, ସେତିକି ବି ସେ ପାଉନାହିଁ। ତେଣୁ ଯଦି ଉପର ସ୍ତରରୁ କିଛି ଅଧିକା ଷ୍ଟାଫ୍ ଆସନ୍ତେ, ତେବେ ରୋଷ୍ଟର ଡ୍ୟୁଟି କରି ତାଙ୍କୁ ବୁଲେଇ ବୁଲେଇ ସମ୍ପୂର୍ଣ୍ଣ ମାନେ ପ୍ରଶାସନ ଜାଗତିଆ ରହିପାରନ୍ତା।
ପାଇଁ ଯେଉଁ କଟକଣା ଜାରି ହେଇଛି ସରକାର ତରଫରୁ, ତିହିଡ଼ି ଏବଂ ଘଣ୍ଟେଶ୍ୱର ଅଞ୍ଚଳରୁ ବିଶେଷ କରି ଜନସାଧାରଣମାନେ ଆଦୌ ମାନୁନାହାନ୍ତି ଏବଂ ପରିବା ହାଟ ଏବଂ ସଉଦା ହାଟରେ ପ୍ରବଳ ଭିଡ଼ ହେଉଛି, ସାମାଜିକ ଦୂରତା ରକ୍ଷା କରାଯାଉନି ଏବଂ।